ଦିଲ୍ଲୀରେ 1000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦେଶରେ 15% କରୋନା ମାମଲା ବୃଦ୍ଧି। ଆଗାମୀ 3-4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ କହିଲା ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ। ପୁଣି ଥରେ ଦେଶରେ କାୟା ମେଲାଉଛି କରୋନା ସଂକ୍ରମଣ। ପ୍ରତିଦିନ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଯଦିଓ ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉନାହିଁ, ତେବେ ତୃତୀୟ ଲହର ଶେଷ ହେବା ପରେ ତଳମୁହାଁ ହୋଇଥିବା ସଂକ୍ରମଣ ହଠାତ୍ ଉପରମୁହାଁ ହେବା ଚିନ୍ତାର କାରଣ ପାଲଟିଛି। ଏପ୍ରିଲ 20 ତାରିଖରେ 2067 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 21 ତାରିଖରେ ଏହା 15% ବୃଦ୍ଧି ପାଇ 2380ରେ ପହଞ୍ଚିଛି। ଗତ 5 ଦିନରେ ତିନିଥର 2000 ଉପରେ ନୂଆ ମାମଲା ଆସିଛି। ଏପ୍ରିଲ 17 ତାରିଖରେ ଦେଶରେ 1150 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 5 ଦିନ ମଧ୍ୟରେ ଦୁଇ ଗୁଣ ହୋଇଯାଇଛି ଦୈନିକ ସଂକ୍ରମଣ। ସବୁଠୁ ଚିନ୍ତା ବଢ଼ାଇଛି ଆର୍ ଭ୍ୟାଲ୍ୟୁ। ନଜର ପକାନ୍ତୁ, 4 ସପ୍ତାହ ମଧ୍ୟରେ କିପରି ଆର୍ ଭ୍ୟାଲ୍ୟୁ ବୃଦ୍ଧି ପାଇଛି। 3 ମାସ ପରେ ପୁଣି ଥରେ ଆର୍ ଭ୍ୟାଲ୍ୟୁ 1 ଟପିଛି। ଏପ୍ରିଲ 21 ତାରିଖରେ ଏହା 1.16 ରହିଛି। ଗୋଟିଏ ସପ୍ତାହ ପୂର୍ବରୁ 0.96 ଥିଲା। 2 ସପ୍ତାହ ତଳେ ଏହା ଥିଲା 0.85 ଏବଂ 4 ସପ୍ତାହ ପୂର୍ବରୁ 0.77 ରହିଥିଲା ଆର୍ ଭ୍ୟାଲ୍ୟୁ। ଆର୍ ଭ୍ୟାଲ୍ୟୁରୁ ଜଣାପଡ଼େ ଜଣେ ସଂକ୍ରମିତ କେତେ ଜଣଙ୍କୁ ସଂକ୍ରମିତ କରିପାରୁଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ 1009 ନୂଆ ମାମଲା। ଦିଲ୍ଲୀରେ ସଂକ୍ରମଣ ହାର 5.7%। ଦିଲ୍ଲୀ ପରେ ପଞ୍ଜାବରେ ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦିଲ୍ଲୀ, ହରିୟାଣା, ୟୁପି, କେରଳ ଓ କର୍ଣ୍ଣାଟକରେ କରୋନା ବଢ଼ିବାରେ ଲାଗିଛି। ଓଡ଼ିଶାରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଥିଲେ ବି ଦିଲ୍ଲୀରେ ସଂକ୍ରମଣ ବଢ଼ିବାର ମାସକ ଭିତରେ ରାଜ୍ୟରେ ସଂକ୍ରମଣ ବଢ଼ିଥାଏ। ତେଣୁ ଆଗାମୀ 3-4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର।
ଆମେ ଯଦି ଦେଖିବା, ବର୍ତ୍ତମାନ ଆମର ଓଡ଼ିଶାରେ ଉଦ୍ବେଗଜନକ ପରିସ୍ଥିତି ନାହିଁ। ଆପଣ ଦେଖୁଥିବେ, ଯେତିକି ଆମର ପଜିଟିଭିଟି ହେଉଛି ବହୁତ କମ୍, ଆମର ହସ୍ପିଟାଲାଇଜେସନ୍ ବହୁତ କମ୍, ଆମର ସିଭିଅରିଟି ବା ଫାଟାଲିଟି ରେଟ୍ ବି ବହୁତ କମ୍। ଗଲା ଥର ବି ଆମେ ତିନିଟି ୱେଭ୍ ଦେଖିଲେ। ଆମେ ଆମର ସର୍ଭେଲାନ୍ସ ଜିନିଷଟାକୁ ଆମେ କେବେ ସ୍କେଲ୍ ଡାଉନ୍ କରିବା ନାହିଁ।
ଦେଶର କିଛି ରାଜ୍ୟରେ କରୋନା ବୃଦ୍ଧି ପାଉଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବୁଷ୍ଟର ଡୋଜ୍ ଓ ଟିକା ନେଇନଥିବା ବ୍ୟକ୍ତିଙ୍କୁ ତୁରନ୍ତ ଟିକା ନେବା ପାଇଁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।